ତାକୁ ହେଲା ଆମେ ସଜାଡ଼ିବା ପାଇଁ ଆଣିଛୁ। ଯଦି ସଜାଡ଼ିବେ କି ରିପ୍ଲେସ୍ ହେବ, କ'ଣ ହେବ ଦେଖିବା ଚାଲ।
କୋଉଟା ଛିଡ଼ିଯିବ ନା?
ଏଇ ଆଗରେ ଭାଇଟା ସେକ୍ସନ୍। ଆଉ ଏ ବି ସବୁ ସାଇକ୍ଲିଂ ଅଛି। ଏଇଟା ଏଇ ଯେଉଁ ସାଇକେଲ ଦେଖୁଛନ୍ତି, 30,000 ଟଙ୍କା ପାଖାପାଖି, 29,999, ଯେଉଁଟାକି 40,000 ଥିଲା, 10,000 ଟଙ୍କା ଡିସକାଉଣ୍ଟ ଅଛି। ଗୋଟେ ହେଲିକପ୍ଟରର ପଙ୍ଖାଟା ଘୋରା ହେଇଛି ଉପରେ ପବନ ଟିକେ ହେବା ପାଇଁ। ହ୍ୟାଲୋ, ହାଇ, ନମସ୍କାର। ମୁଁ ଲୋକେଶ, ଆପଣ ମୋର ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆର୍ଟିକ ବାଲା ଭାଇ, କାଇଁ ଏମିତି ହଉଛ? ଏମିତି କ'ଣ ହେଲ୍ଥ ଫେଲ୍ଥ ଗଲାଣି ପୁରା?
ହଁ, ଗଲାଣି।
ସେ ଯେଉଁ ଆମ ସହିତ ଯେଉଁ ପିଣ୍ଟୁ ଭାଇ ଥିଲେ, ସିଏ ଆମ ସହିତ ବୁଲିଥାନ୍ତେ, ତାଙ୍କର ଅଫିସ୍ କାମ ପଡ଼ିଲା, ହଠାତ୍ ପଳେଇଲେ। ତ ବର୍ତ୍ତମାନ ଆମେ ତାଙ୍କୁ ବି ଡ୍ରପ୍ କରିଦେଲୁ। ସେଇ ଯେଉଁ ତାଙ୍କର ଯେଉଁ ନିର୍ମାଣ ସୌଧ ମାନେ ପ୍ଲାନିଂ ଅଫିସ୍, ତାଙ୍କ ଯେଉଁ ଅଫିସରେ ଡ୍ରପ୍ କରିଦେଲୁ।
ନିର୍ମାଣ ସୌଧରେ।
ଆମେ ଯାଉଛୁ ଏବେ ଆଉ ଗୋଟେ ଜାଗାକୁ। ସେଟା ଆମେ କୁଆଡ଼େ ଯାଉଛୁ, ଆପଣ ଦେଖନ୍ତୁ। ବର୍ତ୍ତମାନ ଡିକାଥଲନରେ ପହଞ୍ଚିଲୁଣି। ଏପଟେ ବାଁ ସାଇଡ଼କୁ ଯିବାକୁ ପଡ଼ିବ ଟିକେ। ତ ଏଇଟା ହେଲା ମହିନ୍ଦ୍ରା ସୋରୁମ୍। ମହିନ୍ଦ୍ରା ସୋରୁମ୍ର ଜଷ୍ଟ ଲେଫ୍ଟକୁ ଆସିଲେ ସେ ଡିକାଥଲନ୍। ତ ଫାଇନାଲି ଆମେ ଡିକାଥଲନରେ ପହଞ୍ଚି ଯାଇଛୁ। ମୋ ପଛଆଡ଼େ ଦେଖିପାରୁଥିବେ ଡିକାଥଲନ୍। ତ ଚାଲ ଯିବା, କ'ଣ ଜିନିଷ କିଛି ନେବା। ଏଇଟା ହେଲା ଡିକାଥଲନ୍ର ଗୋଟେ ପ୍ରାକ୍ଟିସ୍ ଏରିଆ। ଯେକୌଣସି ସ୍ପୋର୍ଟସ୍ ଆପଣ ଥିବ, ଆପଣ ଏଇଠି ପ୍ରାକ୍ଟିସ୍ ବି କରିପାରିବେ। ଏଇଟା ସବୁ ଡିକାଥଲନରେ ଥାଏ। Finally inside the Decathlon. ବହୁତ କିଛି ଏଠି ସ୍ପୋର୍ଟସ୍ ଆଇଟମ୍।
ଟେଣ୍ଟ ନେବ ନା?
ହଁ, କ୍ୟାମ୍ପିଂ ସେକ୍ସନକୁ ଆମେ ଯିବା। ଏଇଟା ସବୁ ଏଇଭଳିଆ କିଛି ସେକ୍ସନ୍ ନେଇକି ଅଛି। ମୋର ଗୋଟେ କେଚୁଆର ଗୋଟେ ଇଏ ଥିଲା, ଯେଉଁଟାକି ଛିଣ୍ଡି ଯାଇଛି, ଏଇଭଳିଆ କିଛି ଛିଣ୍ଡି ଯାଇଛି। ତାକୁ ହେଲା ଆମେ ସଜାଡ଼ିବା ପାଇଁ ଆଣିଛୁ। ଯଦି ସଜାଡ଼ିବେ କି ରିପ୍ଲେସ୍ ହେବ, କ'ଣ ହେବ ଦେଖିବା ଚାଲ।
କୋଉଟା ଛିଡ଼ିଯିବ ନା?
ଏଇ ଆଗରେ ଭାଇଟା। ବର୍ତ୍ତମାନ ମୁଁ ଡିକାଥଲନ୍ ଭିତରେ ଅଛି ଆଉ ଡିକାଥଲନରେ ୱିଣ୍ଟର କଲେକ୍ସନ୍ କିଛି ଆସିଛି। ଆଉ ମୋର ବି ଏଠି କିଛି ଜିନିଷ ନେବାର ଅଛି, ତ ମୁଁ ବି ସେଥିପାଇଁ ଆସିଛି। ତ ଚାଲନ୍ତୁ, ଏବେ ଡିକାଥଲନ୍କୁ ଏକ୍ସପ୍ଲୋର୍ କରିବା, କ'ଣ କ'ଣ ଜିନିଷ ଅଛି। ଏଇଟା ବେସିକାଲି ସ୍ପୋର୍ଟସ୍ ଆଇଟମ୍ ବହୁତ ଥାଏ ଏଠି। ସ୍ପୋର୍ଟସ୍ ଆଉ ଯେଉଁ ନର୍ମାଲ୍ ଲାଇଫ୍ର ଯେଉଁ ଛୋଟ ମୋଟ ଯେଉଁ ଇଭେଣ୍ଟ ହୁଏ, କ୍ୟାମ୍ପିଂ ହଉ, ଟ୍ରାକିଂ ହଉ, ସବୁ ଜିନିଷ ଏଠି ଆଭେଲେବୁଲ୍ ଥାଏ। ତ ଚାଲନ୍ତୁ ଯିବା, ଦେଖିବା ଗୋଟେ ଗୋଟେ କେମିତି କ'ଣ ଜିନିଷ, କ'ଣ କ'ଣ ଆଭେଲେବୁଲ୍ ଅଛି, କେଉଁ କେଉଁ ଟାଇପ୍ର, ଏଟା ସବୁ ଦେଖିବା। ତ ଏଠି କିଛି ଏଇଭଳିଆ ୱିଣ୍ଟର କଲେକ୍ସନ୍ ଅଛି। ଏଇଟା ସବୁ 1299 ଟଙ୍କା ପାଖାପାଖି। କ୍ୱାଲିଟି ମୋତେ ଠିକ୍ଠାକ୍ ଲାଗୁଛି। ଆଉ ଇଏ ହେଲା 1699। ମେଟେରିଆଲ୍ ଟିକେ ସ୍ମୁଥ୍ ଅଛି ଆଉ ଏଇଟା ଟିକେ ୱେଟ୍ ବି ଟିକେ ରହୁଛି, ଚଳିବ। କିନ୍ତୁ 1600 ପାଇଁ ଠିକ୍ ଅଛି, ମ୍ୟାନେଜେବୁଲ୍ 1600। ଏସବୁ ପ୍ୟାଣ୍ଟ ସବୁ 1200 ଟଙ୍କା ରହିଛି, ସ୍ଲିମ୍ ଫିଟ୍। ତଳେ ଏଇଭଳିଆ କିଛି ମିଳିବ। ସବୁ ସ୍ପୋର୍ଟସ୍ ଆଇଟମ୍ ସବୁ। ଏଇଟା ସବୁ ହ୍ୟାଣ୍ଡ ଗ୍ଲୋଭ୍ସ, ଗ୍ଲୋଭ୍ସ ଫ୍ଲୋଭ୍ସ ଏଇଠି ଅଛି ସବୁ। ଏକ୍ସରସାଇଜ୍ କଲାବେଳେ ଯେଉଁ ଗ୍ଲୋଭ୍ସ ଦରକାର ହୁଏ, ସେ ଗ୍ଲୋଭ୍ସ ସେକ୍ସନ୍ ଅଛି। ଆଉ ଏଟାର ଦାମ ଅଛି, ଦାମ ଏଠି କାଇଁ ଏତେ କ୍ଲିୟର ଲେଖା ହେଇନି। 599, 699 ଏଇଭଳିଆ ଟାଇପ୍ର ଦାମ ଅଛି। ଏଇଟା ସବୁ 499, 699, ଏଇଭଳିଆ ସବୁ କିଛି ରେଟ୍ ଅଛି ଏହାର ସବୁ। ଗୋଟେ ଜିମ୍ରେ କଲାବେଳକୁ ଯେଉଁମାନେ ପ୍ରଫେସନାଲ୍ ଜିମ୍ କରନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ଭଲ ଜିନିଷ। ଏଇଟା ଜିମ୍ର ବେଲ୍ଟ। ଜିମ୍ର ବେଲ୍ଟ ଅଛି 499ରେ।
ଆଉ ଏଇଟା ଟିକେ ହାଇ କ୍ୱାଲିଟି, 1299। ଏସବୁ ଡିପ୍ସ ଫିପ୍ସ ମାରିବା ପାଇଁ, ଡିପ୍ସ ମାରିବା ପାଇଁ ଜିନିଷ। ଏଇଟା ଗୋଟେ ଗୋଲଟା, ଏଇଟା ଗୋଟେ କ'ଣ ପାଇଁ ୟୁଜ୍ କରନ୍ତି ମୁଁ ଜାଣିନି। ଆଚ୍ଛା, ଏଇଟା ହଁ, ଇଏ ରଖିବା ପାଇଁ, ସେଇ ବଡ଼ ବେଲୁନ୍ ଗୁଡ଼ା ରଖିବା ପାଇଁ, ଯେଉଁ ବଡ଼ ବେଲୁନ୍ ହିସାବରେ ଥାଏ, ସେଇଟା ରଖିବା ପାଇଁ ସେଇଟା ବୋଧେ ମେ ବି। ଆଉ ଏଟା ସବୁ ଫିତା, 599, 699। ଏସବୁ ଡମ୍ବେଲ୍ ସବୁ ରହିଛି, ତାର ୱେଟ୍ ହିସାବରେ ଏଗୁଡ଼ା ସବୁ ୱେଟ୍ ଚାର୍ଟ। ସବୁ ବଲ୍, ଲେଗିଂସ୍ ଫେଗିଂସ୍, ପଛଆଡ଼େ ଯେଉଁ ଷ୍ଟ୍ରେଚିଂ କରାଯାଏ, ଷ୍ଟ୍ରେଚିଂ ପାଇଁ ସେଗୁଡ଼ା ସବୁ ଜିନିଷ ଅଛି, ଯାହାର ଦାମ ଅଛି 1599। ସେଇ ଉପରେ ଦୁଇଟା 1599। ଏଇଟା ଛୋଟଟା, ଏଇଟା ଟିକେ କମ୍ ଦାମ ଅଛି, ତାଠୁ ଟିକେ କମ୍। ଆଉ ଏଇଭଳିଆ ଦୁଇଟା ତିନିଟା କଲର୍ ଅଛି, ସେଟା ବି ଗୋଟେ ଅଲଗା। ଏଇଟା ସବୁ ଗୋଡ଼ର ଯେଉଁ ଇଏ ବାନ୍ଧନ୍ତି, ଆଙ୍କଲେଟ୍। ଏଇଟା ହେଲା ଚଷମା ସେକ୍ସନ୍। ଆଉ ଏଇଠି ହେଲା ବ୍ୟାଗ୍, ଯେଉଁ ନର୍ମାଲ 499 ଟଙ୍କାରେ ଏଇ ବ୍ୟାଗ୍ଟା ଏତିକି ଭିତରେ ପ୍ୟାକ୍ ହେଇକି ଯାଇପାରିବ। କେତେ ବଡ଼ ପଙ୍ଖା ଗୋଟେ ଉଡ଼ୁଛି ଡିକାଥଲନ୍। ତ ଦେନ୍ ଏଇଟା ହେଲା ବ୍ୟାଗ୍ର ସେକ୍ସନ୍। ମୁଁ ତ ଏଇଠୁ ଗୋଟେ ବ୍ୟାଗ୍ ଗୋଟେ ନେବା ପାଇଁ ଆସିଛି। ବ୍ୟାଗ୍ ତ ଗୋଟେ ଯାହା ବି ହେଲେ ନେବି। 17 ଲିଟରର ପଡ଼ୁଛି 599। ଏ ବ୍ୟାଗ୍ ପଡ଼ୁଛି 599। କାରଣ ମୁଁ ଟ୍ରାକିଂ କରିବା ପାଇଁ ଯାଉଛି, ମୋତେ ଗୋଟେ ବ୍ୟାଗ୍ ଯାହା ବି ହେଲେ ଦରକାର। ତ ବ୍ୟାଗ୍ ଏଇଠୁ ଗୋଟେ ନେବାକୁ ପଡ଼ିବ। ସେଟା ଠିକ୍ ଅଛି। ତ ଏଇଟା ଜୋତାର ସେକ୍ସନ୍। ଏଇଟା ଯେଉଁ ଛୁଆବେଳେ ଆମେ ଖେଳୁଥିଲୁ, ଯେଉଁ ସେକ୍ସନ୍ଟା ଇଏ କରିବା ପାଇଁ, ଏଇଟା ପୁରା ପ୍ଲାଷ୍ଟିକ୍ର। ଦେଖନ୍ତୁ, ଏଇଟା ଚିପି ହେଇଯାଉଛି। ଏଇଟା ମାନେ ପୁରା ଫୋମ୍ର ପକାଇବା ପାଇଁ। ଆଗରୁ ଆମେ ପ୍ଲାଷ୍ଟିକ୍ର ଥିଲା, ଫୋମ୍ର ଅଛି। ଏହାର ଦାମ ହେଲା 359, 360 ଟଙ୍କା ପାଖାପାଖି। ଏଇଟା ହେଲା ଛୋଟ ଛୁଆଙ୍କର ଫିଟନେସ୍ ପାଇଁ, ଛୋଟ ଛୁଆଙ୍କ ଡ୍ରେସିଂ ଗୁଡ଼ା, କମ୍ ଏଜ୍ର 8-10 ବର୍ଷ ପିଲାଙ୍କ ପାଇଁ। ବହୁତ ହାଲକା, ବହୁତ ସଫ୍ଟ ମେଟେରିଆଲ୍। ଇଏ ବି ସେୟା, 799। ଏଇଟା ହେଲା ସକ୍ସ ସେକ୍ସନ୍, 160 ଟଙ୍କା। 160ରେ ତିନିଟା ନା ଚାରିଟା ପିସ୍ ଅଛି, ଚାରିଟା ପିସ୍ ଅଛି। ଏଇଟା ହେଲା ପ୍ରାକ୍ଟିସ୍ ପାଇଁ ବୋଧେ, ସ୍କ୍ୱାସ୍, ଟର୍ଣ୍ଣେବଲ୍ ଜୁନିୟର, କ'ଣ କ'ଣ ଗେମ୍। ଏଇଟା 799 ଅଛି କେଚୁଆର ବ୍ୟାଗ୍। କଲର୍ ଟିକେ ଅଡ଼୍ ଅଛି, କିନ୍ତୁ ଏଇଭଳିଆ ଗୋଟେ ବ୍ୟାଗ୍ ନେବାକୁ ପଡ଼ିବ ମୋତେ, ବ୍ଲାକ୍ କଲର୍। ସେକ୍ସନ୍। ଆଉ ଏ ବି ସବୁ ସାଇକ୍ଲିଂ ଅଛି। ଏଇଟା ଏଇ ଯେଉଁ ସାଇକେଲ ଦେଖୁଛନ୍ତି, 30,000 ଟଙ୍କା ପାଖାପାଖି, 29,999, ଯେଉଁଟାକି 40,000 ଥିଲା, 10,000 ଟଙ୍କା ଡିସକାଉଣ୍ଟ ଅଛି। ଇଏ ବି ସେଇଭଳିଆ, ଇଏ 17,000 ଟଙ୍କା ସାଇକେଲ, 17,000 ଟଙ୍କା। ଇଏ ସବୁ 8-10 ହଜାର ଟଙ୍କା ରେଞ୍ଜ ଭିତରେ। ରକ୍ ରାଇଡ଼ର, ଇଏ ବି ସେଇ 17,000 ଟଙ୍କାର ସାଇକେଲ, 12,999। ଆଉ ଏଇଠି ହେଲା ସାଇକ୍ଲିଂ ପାଇଁ ହେଲମେଟ୍ ସବୁ ଅଛି। ଏପଟେ ସବୁ ସାଇକ୍ଲିଂର ଜିନିଷ, ସାଇକ୍ଲିଂର ଯେଉଁ ଜ୍ୟାକେଟ୍ ବି ଯେଉଁ ହାଲକା, 1499। ପୁରା ଝାଳ ବାହାରିଲେ ସ୍ୱେଟ୍ ପ୍ରୁଫ୍ ବାଲା ଜ୍ୟାକେଟ୍, ସବୁଠୁ ବଢ଼ିଆ ଜ୍ୟାକେଟ୍ଟା। ରେନିକୋଟ୍ କଭର୍, ଏଇଟା ସବୁ ଏଇଭଳିଆ ହେଇକି ଅଛି ସବୁ। ହେଲମେଟ୍ ହେଲା ଏଇଟା ହେଲା 999। ଆଉ ଏଇଗୁଡ଼ା ଟିକେ ଦାମ ଅଛି, 2400 ଟଙ୍କା ପାଖାପାଖି। ଆପଣ ଯଦି ସାଇକ୍ଲିଂ କରୁଛନ୍ତି, ତାହେଲେ ଏଇଠୁ ହେଲମେଟ୍ ବି ନେଇପାରିବେ। ବ୍ୟାଡ଼ମିଣ୍ଟନ ସମୟ ଆସିଯାଇଛି, ଥଣ୍ଡା ଶୀତ ଦିନ ତ ଏଠି ବ୍ୟାଡ଼ମିଣ୍ଟନର ସେସନ୍ 299ରୁ ଷ୍ଟାର୍ଟ। ଏଇ ଯେଉଁ ଏଇଟା ଦେଖୁଛନ୍ତି, ଏଇଟା 299। ଆଉ ଇଏ ହେଲା 799, ଇଏ ହେଲା 1299। ଏଗୁଡ଼ା ସବୁ ଅଛି। କ୍ୱାଲିଟି ଟିକେ ଠିକ୍ଠାକ୍ ଲାଗିବ, କ୍ୱାଲିଟି ଠିକ୍ଠାକ୍ ଅଛି।
ଆଉ ଏଠି ହେଲା କ୍ୟାରମ୍ର ଗୋଟେ କରାହେଇଛି କ୍ୟାରମ୍ ପାଇଁ। କ୍ୟାରମ୍ କିଣିବା ପୂର୍ବରୁ ଆପଣ ଏଠି ଖେଳିକି ବି ତାକୁ ଏକ୍ସପେରିମେଣ୍ଟ କରିକି ଜିନିଷ ନେଇପାରିବେ। ଆଉ ଇଏ ହେଲା କ୍ରିକେଟର ସେକ୍ସନ୍, ବଲ୍, କ୍ରିକେଟ ବଲ୍। ଇଏ ହେଲା 90 ଟଙ୍କା। ବଲ୍ ସବୁ 90 ଟଙ୍କା ପଡ଼ୁଛି। ଆମ ଟାଇମ୍ରେ 20 ଟଙ୍କା ନା 30 ଟଙ୍କା ପଡ଼ୁଥିଲା ଏଇ ବଲ୍, ମନେ ଅଛି, ଆମେ ଯେତେବେଳେ କ୍ରିକେଟ୍ ଖେଳୁଥିଲୁ। ଚାଲ, ଠିକ୍ ଅଛି। ବଲ୍ର ସବୁ ଭେରାଇଟି, ଏଇଟା ତିନିଟା ଚାରିଟା ଭେରାଇଟିର ଅଛି। ଏଇଟା ପୁରା ସିନ୍ଥେଟିକ୍ ବାଲା, ଆଉ ଏଇଟା ଟିକେ ହାର୍ଡ଼ ବାଲା ବଲ୍ଟା ପ୍ରାକ୍ଟିସ୍ ପାଇଁ। ଗୋଟେ ଫିତା ବି ଲାଗିଛି, ଯେଉଁ ପ୍ରାକ୍ଟିସ୍ ପାଇଁ, ଯେଉଁ କ୍ରିକେଟ୍ ପ୍ରାକ୍ଟିସ୍ କରନ୍ତି ଯେଉଁମାନେ କରୁଥିବେ, ସେମାନଙ୍କ ପ୍ରାକ୍ଟିସ୍ ପାଇଁ ଫିତା ବି ଲାଗିଛି। ଆଉ ହେଲା ସବୁ ଏଇଟା ବ୍ୟାଟ୍ ସବୁ 2199, ଡିକାଥଲନ୍ର ଅଲ୍ଟ୍ରାଲାଇଟ୍। ଆଉ ଏଠି ହେଲା ଜୋତା, ଜୋତା ଯେଉଁଟାକି 1499ରୁ ଷ୍ଟାର୍ଟ, 2599 ତ ଭଲ ହେଇଛି ଜୋତା ନାଇଁ। ଏଠି ସବୁ ମିକ୍ସ ସେକ୍ସନ୍ ସବୁ ଅଛି ଲେଡ଼ିଜ୍ ଆଉ ଛୁଆମାନଙ୍କର। ଆଉ ଏଇଟା ସବୁ ସୁଇମ୍ ସୁଟ୍ ଗୁଡ଼ା ଲେଡ଼ିଜ୍ ମାନଙ୍କର, ଆଉ ଏପଟେ ହେଲା ଜେଣ୍ଟସ୍ ମାନଙ୍କର। ଏଇଟା ହେଲା ଜେଣ୍ଟସ୍ ମାନଙ୍କ ସୁଇମ୍ ସୁଟ୍ 499। ଉପରେ ବି ଏଇଟା ସବୁ ସୁଇମ୍ ସୁଟ୍ 799। ଚପଲ ସେକ୍ସନ୍। ଏଇଟା ହେଲା ୱିଣ୍ଟର ଜ୍ୟାକେଟ୍। ୱିଣ୍ଟର ଜ୍ୟାକେଟ୍ ଯେଉଁମାନେ ଶୀତ ଦିନେ ଝାଳ ଫାଳ ବାହାରିବା ପାଇଁ ଏ ଜ୍ୟାକେଟ୍ ଗୁଡ଼ା ସବୁଠୁ ବଢ଼ିଆ। ଝାଳ ହେଲେ ବି ତାକୁ ମ୍ୟାନେଜ୍ କରିବ। ଅକ୍ସମୋ ଏଇଟା ସବୁ ପ୍ରାକ୍ଟିସ୍ ପାଇଁ ଯେଉଁ ଇକ୍ୱିପମେଣ୍ଟ ଦରକାର ହୁଏ ପ୍ରାକ୍ଟିସ୍ ସେସନ୍ ପାଇଁ। ଆଉ ଇଏ ହେଲା ଏପଟେ ଫୁଟବଲ୍ ସେକ୍ସନ୍ର। ଫୁଟବଲ୍ର ଏଇଟା ହେଲା 149ର ବ୍ୟାଗ୍, ଯେଉଁଟାକି ଖୋଲିଦେଲେ ପୁରା ଗୋଟେ 10 ଲିଟରର ବ୍ୟାଗ୍ ହେବ। ଆଉ ତାକୁ ବନ୍ଦ କରି ରଖିଲେ ଏଇଭଳିଆ ଆପଣଙ୍କର ପର୍ସ ଭିତରେ ବି ଆସିପାରିବ। ଯାହାର ନାଁ ଦାମ ଥିଲା 199, ତାକୁ 149 କରିଦେଇଛନ୍ତି। ଏଇଭଳିଆ ଗୋଟେ ବ୍ୟାଗ୍ଟା ହେଇପାରିବ। ବିଶେଷ ଏକ୍ଜାମ୍ପଲ୍ ହେଲା ଏଇଭଳିଆ ଗୋଟେ ବ୍ୟାଗ୍। ତ ଏଇଟା ହେଲା ଫୁଟବଲ୍। ଫୁଟବଲ୍ ସବୁ ଅଛି ଏଠି, ଫୁଟବଲ୍ର ବହୁତ ଭେରାଇଟି। ମୋର କ୍ୟାପ୍ କିଛି ନେବାର ଥିଲା, ତ କ୍ୟାପ୍ର ସେକ୍ସନ୍ ହେଲା ଏଇଟା। 399 ଏଇଭଳିଆ କ୍ୟାପ୍ ମିଳୁଛି। ମୋତେ ସ୍ପୋର୍ଟସ୍ ବାଲା ନେବାର ଥିଲା। ଚଲୋ, ଠିକ୍ ଅଛି। 599 ହେଲା ସ୍କିପିଂ। ସ୍କିପିଂର ଏଇଟା କେତେ ପଡ଼ୁଛି? 200, 299। ଏଇଭଳିଆ ସେ ସ୍କିପିଂ ଫିପିଂ ଅଛି। ତ କ୍ୟାପ୍ 199। 1799 ଟଙ୍କାରେ ଆପଣଙ୍କର ଛୋଟ ଛୁଆଙ୍କ ପାଇଁ ସବୁ ସାଇଜ୍ର ଏଠି ଆପଣଙ୍କର ରୋଲର୍ ମିଳିବ। ରୋଲର୍ ସ୍ପୋର୍ଟସ୍ ଏହା କୁହନ୍ତି, ରୋଲର୍ ସ୍ପୋର୍ଟସ୍। 5-6 ହଜାର ଟଙ୍କାରେ ଏଇଗୁଡ଼ା ହାଇ କ୍ୱାଲିଟିର ମିଳୁଛି ରୋଲର୍। ଆଉ ଇଏ ତା'ର ହେଲମେଟ୍। ଆଉ ମୋର ଜଷ୍ଟ ଉପରେ ଗୋଟେ ହେଲିକପ୍ଟରର ପଙ୍ଖାଟା ଘୋରା ହେଇଛି ଉପରେ, ପବନ ଟିକେ ହେବା ପାଇଁ। ଭିତରେ ଆକ୍ଚୁଆଲି ଭେଣ୍ଟିଲେସନ୍ ଯୋଗୁଁ ଟିକେ ଗରମ ବି ହେଉଛି। ତ ଏଠି କିଛି ଏଇଭଳିଆ ଜୋତା ଫୋତା ଅଛି। ୱାକିଂ ପାଇଁ ଏଇଟା ସବୁ ଜିନିଷ। ଆଉ ଇଏ ହେଲା ରନିଂ ପାଇଁ, ରନିଂ ଆଇଟମ୍, ଜୋତା। ପାଖାପାଖି 100 କେତେଟା ସ୍ପୋର୍ଟସର ଏଠି ଆଇଟମ୍ ଅଛି। ଆପଣ ଯେଉଁ ସ୍ପୋର୍ଟସ୍ ଖୋଜିବେ, ସେଇ ସ୍ପୋର୍ଟସର ଏଠି ଆଇଟମ୍ ମିଳିବ, ବହୁତ ଭେରାଇଟିର ଜିନିଷ ମିଳିବ। ତ ମାଉଣ୍ଟେନିଂ ଆଉ କ୍ୟାମ୍ପିଂ, ମୋର ହେଲା ଟ୍ରାକିଂ ପାଇଁ ଆଉ କ୍ୟାମ୍ପିଂ ପାଇଁ ମୁଁ କିଛି ଜିନିଷ ନେବା ପାଇଁ ଆସିଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଜିନିଷ ନିଆହେଉଛି। ମୁଁ ବି ଜାଣିନି କ'ଣ କ'ଣ ଜିନିଷ ନେବି, କିନ୍ତୁ କେତେଟା ବେସିକ୍ ଜିନିଷ ଅଛି, ସେଇଟା ବି ନେବି। ଆଉ ଏପଟେ ତ ଟ୍ରାକିଂର ସୁଜ୍ 299 ଟ୍ରାକିଂର କେଚୁଆର ସୁଜ୍। ଏଇଗୁଡ଼ା ହିଁ ମୁଁ କିଛି ନେବା ପାଇଁ ଆସିଛି, ଏଇଭଳିଆ କିଛି ଜିନିଷ। ଫିସିଂର ସେକ୍ସନ୍, ଏଠି ମାଛ କଣ୍ଟା ଆଉ 149, 299। ଆଉ ଇଏ ହେଲା ତାର ରସି, ସବୁ ଯେଉଁ ରାଉଣ୍ଡ କରନ୍ତି। ଆଉ ଏଇଠି ହେଲା ତାର ଷ୍ଟିକ୍, ମାଛର ଫିସିଂର ଷ୍ଟିକ୍। ତ କ୍ୟାମ୍ପିଂ ପାଇଁ ଜିନିଷ କିଛି ନେବା ପାଇଁ ମୁଁ ଆସିଥିଲି। ଦେଖିବା, ଏଇଟା ସବୁ କ୍ୟାମ୍ପିଂର ଜିନିଷ ହେଲା। ଏଇଭଳିଆ କିଛି କ୍ୟାମ୍ପିଂ ଜିନିଷ ନେବା ପାଇଁ ମୁଁ ଆସିଛି। ତ ଏ ଯେଉଁ ସିଟ୍ ଗୁଡ଼ା ଦେଖୁଛନ୍ତି, ଚେୟାର ଗୁଡ଼ା 49, ସରି, 599 ଆଉ 699। 599 ଲୋୟର, ଏଗୁଡ଼ା ସବୁ 599। ଯେକୌଣସି କଲର୍ ଅଛି, ଆପଣ ନେଇପାରିବେ। ଆଉ ଏଇଟା ଗୋଟେ ଯିବ, ଏଇଟା ଗୋଟେ ନିହାତି ଦରକାର ଜିନିଷଟା। ଆଉ ଏଇଟା ସବୁ ଜାଗା ଅଛି ଆମର। ଏଇଟା ଗୋଟେ ଖରାପ ହେଇଥିଲା, ତ ସେ କହିଲେ ଯେ ଏଇଟା ରିପ୍ଲେସ୍ ହେଇପାରିବ ନାହିଁ, ତ ଆପଣଙ୍କୁ ପର୍ସନାଲି କରିବାକୁ ପଡ଼ିବ। ଆମର ଯେଉଁ ଖରାପ ହେଇଥିଲା, ଆମର ଏଇଟା ବାହାରି ଯାଇଥିଲା ଗୋଟେ ଇଏର, ତ ସେଇଟା ହେଇପାରୁନାହିଁ। ହେଲା 599ର ଟେଣ୍ଟ। ଏଇଟା ଗୋଟେ କଲର୍ ହେଲା, କାପାସିଟି ଦେଖିବା। ଏଇଟା ମୋତେ ଗୋଟେ ଦିଅନ୍ତୁ। ତାଠୁ ଦାମ ଅଧିକା ଏଇଟା। ଏଇଭଳିଆ ଗୋଟେ ପ୍ୟାକ୍, ଏଇଟା ବି ଗୋଟେ ନେବା ପାଇଁ ଚେଷ୍ଟା ଚାଲିଛି, ଖୋଜୁଛନ୍ତି, ଯେଉଁଟାକି ତଳେ ପକେଇକି ଶୋଇବା ପାଇଁ ହେବ। ଥଣ୍ଡା ମାନେ ଶୀତ ଦିନ ଆଉ ବର୍ଷା ସିଜନରେ, ଆକ୍ଚୁଆଲି କ୍ୟାମ୍ପିଂ ସେଇ ଦୁଇଟା ସିଜନରେ ହୁଏ। ଆଉ ଏଇଟା ହେଲା ମୋଷ୍ଟ ରିକ୍ୱାର୍ଡ଼ ଜିନିଷ। ତାପରେ ଅଛି ଆମର ସେପଟେ ଯେଉଁ ବ୍ୟାଗ୍, ଯେଉଁ ସ୍ଲିପିଂ ବ୍ୟାଗ୍ ବି ନିଆଯିବ। ତ ଫିଲହାଲ ଖାଲି ଆଗେ ଏଇଟା ଦେଖିବା, ଦେନ୍ ଗୋଟେ ଗୋଟେ ଆଇଟମ୍।
ଏଇଟା ଅଛି 1 199।
1999। ତ ସେଇଟା ଗୋଟେ ଗୋଟେ ଦେବେ। ସେଇଟା ନା
ତାରଟା ୱିଣ୍ଟର ସହିତ ଦରକାର।
ତ ଫାଇନାଲି ଆମର ସପିଂ ସରିଲା। ଆମେ ଦିନରେ ଆସିଥିଲୁ, ବର୍ତ୍ତମାନ ରାତି ଯାଇଛି। ଆଉ ଏଇଠି ହେଲା ସବୁ ସାଇକ୍ଲିଂର ଯେଉଁ ପାର୍ଟସ୍ କିଛି ଖରାପ ଖରାପ ହେଇଥିବ, ଯେଉଁ ସାଇକେଲ ଆପଣ ପରଚେସ୍ କରିଥିବେ, ଏଇଠି ସବୁ ସାଇକ୍ଲିଂର କାମ ଚାଲିଛି, ରିପେୟାରିଂ କାମ। ଆପଣ ଏଇଠି ଆସି କରିପାରିବେ। ଫିଲହାଲ ଏଇଭଳିଆ କିଛି ଜିନିଷ ସପିଂ କରାହେଇଛି। ବହୁତ ଜିନିଷ ଅଛି। ଏଇଟା ମୁଁ ଆପଣ ଅନବକ୍ସିଂ କରିକି ଗୋଟେ ଦେଖେଇବି କେତେବେଳେ। ଆହୁରି ଏଇଠି ଆକ୍ଚୁଆଲି ଯଦି ଆପଣଙ୍କୁ ଡିକାଥଲନ୍ ଦେଖିବାକୁ ଯିବୁ, ତ ଗୋଟେ ଘଣ୍ଟାର ଏପିସୋଡ଼ ହେବ। ଯେତିକି ହେବ ସର୍ଟକଟ୍ରେ ସବୁ ଦେଖେଇଛି ଆପଣଙ୍କୁ। ଆଉ ବାଇ ବାଇ ଡିକାଥଲନ୍। ଭଲ ସପିଂ ହେଲା। ଲିକୁ, କେମିତି ଲାଗିଲା?
ବହୁତ ବଢ଼ିଆ।
ବହୁତ ବଢ଼ିଆ। ଆମେ ବି ଯେଉଁ ଜିନିଷ ନେଲୁ, ଆମର ରିକ୍ୱାରମେଣ୍ଟ ହିସାବରେ ନିଆହେଇଛି ଜିନିଷ।
ୱର୍ଥ ଇଟ୍।
ଆଉ ଗୋଟେ ଦୁଇଟା ଜିନିଷ ହେଇଥିଲେ ଆଉ ଟିକେ ଭଲ ଲାଗିଥାନ୍ତା। ତ ଯେହେତୁ ଟେଣ୍ଟ ନାହିଁ, ସେ କହିଲେ ଯେ ଅନଲାଇନ୍ରେ ମଗେଇଲେ ଆସିପାରିବ। ତ ମୁଁ ବି ସେୟା ଭାବୁଛି, ଅନଲାଇନ୍ରେ ମଗେଇଦେବି। ଆଉ ସିଏ ଯେଉଁ ଟେଣ୍ଟ ଦେଉଥିଲେ, ସେଇଟା ବୋହିକି ନେଇ ହେବନି। ଆଉ ମୁଁ ତ ଚାରି ଜଣ ପାଞ୍ଚ ଜଣରେ ଯିବାର ନାହିଁ, ଜଣେ ଦୁଇ ଜଣରେ ଯିବୁ ଯଦି ହାର୍ଡ଼ଲି। ଆଉ ଯାହା ସହିତ ଯିବୁ, ତା ପାଖେ ବି ଟେଣ୍ଟ ଥିବ। ତ ଅନନେସେସରି ଯେଉଁ ଚାରି ଜଣିଆ ବାଲା ଟେଣ୍ଟଟା ନେଇକି ତାର କିଛି ଲଜିକ୍ ହିଁ ବନୁନି। ମୁଁ ତ ସେଥିପାଇଁ ସେଇଟା ହିଁ ନେଲିନି। ତ ଦେଖିବା, ଘରେ ଯାଇକି କେତେବେଳେ ଅନଲାଇନ୍ରେ ମଗେଇଦେବା ଏଇ ମାସେ ଦେଢ଼ ମାସ ଭିତରେ। ଦେନ୍ ଆମେ କ୍ୟାମ୍ପିଂ ଷ୍ଟାର୍ଟ କରିବା। ଆଉ ଆପଣ ୟା ପରେ କ୍ୟାମ୍ପିଂ ଦେଖିବେ। ହଁ, ଆଜି ଯେଉଁ ଜିନିଷ ଗୁଡ଼ା ନେଇଛି, ସେଗୁଡ଼ାକୁ ମୁଁ ଗୋଟେ ଅନବକ୍ସିଂର ଗୋଟେ କରିବି ଭିଡ଼ିଓ। ତ ମୁଁ ଟେଣ୍ଟ ଆସିଲେ କରିବି। ମୁଁ ଏଟାକୁ ସେମିତି ନେଇକି ରଖିଦେବି ଗୋଟେ ଜାଗାରେ। ଟେଣ୍ଟଟାକୁ ଆଗେ ଆଣିସାରିବି। ଟେଣ୍ଟ ଆଣି ସାରିଲା ପରେ ଗୋଟେ ଅନବକ୍ସିଂ ଭିଡ଼ିଓ କରିବି। ଦେନ୍ ଆମେ କ୍ୟାମ୍ପିଂ ଷ୍ଟାର୍ଟ କରିବା।
କ୍ୟାମ୍ପିଂ ଭିଡ଼ିଓ ଦେଖାଯିବ।
ତାପରେ ୟା ପରେ କ୍ୟାମ୍ପିଂ ଭିଡ଼ିଓ।
ଠିକ୍ ଅଛି।
ଆଉ ଯଦି ଆପଣଙ୍କୁ ମୋର ଏଇ ବ୍ଲଗ୍ଟା ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।
ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣ ଆପଣଙ୍କ ଦେହର ଧ୍ୟାନ ରଖନ୍ତୁ। ମୁଁ ଲୋକେଶ ରହିଲି, ବାବା।